ଭାବର କଥା ଉଠିଲେ ମହାପ୍ରଭୁଙ୍କ ସାମ୍ନାରେ ପ୍ରତି ଓଡ଼ିଆର ମୁଣ୍ଡ ନଇଁଯାଏ। କିନ୍ତୁ ବେଳେବେଳେ ଭଗବାନ ଏମିତି ଅଲୌକିକ ଲୀଳା ଦେଖାନ୍ତି, ଯାହା ଶୁଣିଲେ ଦେହ ଶିହରି ଉଠେ। ଇଏ ସେହିପରି ଏକ ଘଟଣା। ଗତ 2 ବର୍ଷ ହେଲାଣି ବାଲେଶ୍ୱର ବାହାନଗା ବ୍ଲକ ଅଗସ୍ତିସାହିର କମଳାକାନ୍ତଙ୍କ ପୁଅ ଦିଲ୍ଲୀପଙ୍କୁ ବାରମ୍ବାର କିଛି ସ୍ୱପ୍ନାଦେଶ ହେଉଥିଲା। ଏନେଇ ସେ ବହୁତ ଚିନ୍ତିତ ଥିଲେ। ଦିନେ ସେ ଜଣେ ପୂଜକଙ୍କ ପାଖକୁ ଯାଇ ଘଟଣା ସମ୍ପର୍କରେ କହିଥିଲେ। ଆଉ 4 ଦିନ ପୂର୍ବରୁ ଦିଲ୍ଲୀପ ବାଡ଼ି ପଛପଟେ ଥିବା ଗୋଟିଏ ବେଲଗଛ ପାଖରେ ମାଟି ଖୋଳିବା ଆରମ୍ଭ କରିଦେଇଥିଲେ। ଏହି ସମୟରେ ଏକ ପଥର ମୂର୍ତ୍ତି ତାଙ୍କ ଶାବଳରେ ବାଜିଲା। ଆଉ ସେ ହାତରେ ମାଟି କାଢ଼ିବା ବେଳେ ଜଗନ୍ନାଥଙ୍କର ଏକ ପଥର ମୂର୍ତ୍ତି ପାଇଲେ, ଯାହାକୁ ପାଇବା ପରେ ସେ ଆଶ୍ଚର୍ଯ୍ୟ ହେବା ସହିତ ଅତ୍ୟନ୍ତ ଭାବପ୍ରବଣ ମଧ୍ୟ ହୋଇପଡ଼ିଥିଲେ।
କଲା ବୁଧବାର ଦିନ କଲା ଏଇ ଜାଗାରେ ଇଏ ନିଜେ ବି ଛୁଆ ସେ ଜାଗା ଖୋଳିଛି। ଖୋଳିଲା ପରେ କିଛି ଖୋଳିଲା ପରେ 2 ଫୁଟ 2.5 ଫୁଟ ଭିତରେ ଖୋଳିଲା ପରେ ସେ ଗାତ ଭିତରକୁ ପଶିଲା। ପଶିକି କୋଦାଳ ଶାବଳ ଆକୁ ସବୁ କାଢ଼ି ଦେଇକି ନିଜେ ହାତରେ ଖୋଳିଲା। ଖୋଳିଲା ପରେ 4.5 ଫୁଟରୁ 5 ଫୁଟ ଭିତରେ ଛୁଆ ନିଜେ କାଢ଼ିକି କଲା ପ୍ରଭୁଙ୍କୁ। ଆଉ
ଏଠି ଆମର ସ୍ୱୟଂ ମହାବାହୁ ଯିଏକି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ ମାନେ ଯିଏ ମଙ୍ଗଳକାରୀ, ଆଜି ଆମ ଘରେ ମାନେ ସ୍ୱୟଂ ବିରାଜମାନ କରିଛନ୍ତି, ଆବିର୍ଭାବ ହେଇଛନ୍ତି। ଏଇଟା ଗୋଟେ ମାନେ ସମସ୍ତଙ୍କ ପାଇଁ ବହୁତ ଗୋଟେ ଗର୍ବର କଥା, ଯିଏକି ଜଗନ୍ନାଥ ପ୍ରତି ମାନେ ଓଡ଼ିଆ ଘରେ ଯିଏ ପରିଚିତ, ସିଏ ଆଜି ସ୍ୱୟଂ ବିରାଜମାନ କରିଛନ୍ତି। ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା।
ଏ ଦୃଶ୍ୟ ଟିକେ ଦେଖନ୍ତୁ। ଝାଞ୍ଜ ମୃଦଙ୍ଗ ବାଜୁଛି, ଭଜନ କୀର୍ତ୍ତନ ଚାଲିଛି, ଆଉ ଧୀରେ ଧୀରେ ଲୋକଙ୍କ ଭିଡ଼ ମଧ୍ୟ ବଢ଼ୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତିକୁ ଫୁଲରେ ଅତି ସୁନ୍ଦର ଭାବେ ସଜେଇ ଧୂପ ଦୀପ ଦେଇ ଲୋକମାନେ ପୂଜାର୍ଚ୍ଚନା କରୁଛନ୍ତି। ଦିଲ୍ଲୀପଙ୍କ ଘର ବାଡ଼ିରୁ ମହାପ୍ରଭୁ ଜଗନ୍ନାଥଙ୍କ ଏକ ପଥର ମୂର୍ତ୍ତି ମିଳିବା ପରେ ଏ ଅଲୌକିକ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।